ନମସ୍କାର, ମୁଁ ଅସିତ ପଣ୍ଡା, ବାଲିଆପାଳ ବାଲେଶ୍ୱରରୁ ଆପଣ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଜଣାଉଛି। ମୋର ଗୋଟିଏ କବିତାରେ ଜଣେ ବନ୍ଧୁ କାଲି କହିଥିଲେ ମୋତେ ଗୋଟିଏ ପୁରୁଣା କବିତା, ଛନ୍ଦମୟ କବିତା ଶୁଣାଇବା ପାଇଁ। ତ ମୁଁ ମୋର ଗୋଟେ ପୁରୁଣା କବିତା ଆଜି ଆବୃତ୍ତି କରିବା ପାଇଁ ଚେଷ୍ଟା କରିବି, ଯେଉଁଟା ମୁଁ ମୋ କଲେଜ ସମୟରେ ଲେଖିଥିଲି। ନିପଟ ମଫସଲ ଗାଁ, ଗାଁରେ ଲାଇନ୍ ବି ନଥାଏ ସେତେବେଳେ। ତ ସେଇଭଳିଆ ଗୋଟେ ନିପଟ ମଫସଲ ଗାଁର ସନ୍ଧ୍ୟାର ଦୃଶ୍ୟକୁ ମୁଁ ମୋ କଲେଜ ସମୟରେ ଲେଖିଥିଲି। ତେଣୁ ସେଥିରେ ଯାହା ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ। ତ ମୋର କବିତା ସନ୍ଧ୍ୟା। ଦିବା ଅଭିନୟ ଅବସାନ କରି ସୁରୁଜ ଲୁଚନ୍ତି ପାହାଡ଼ ଶିଖେ। ଦୂର ଦୂରାଗତ କ୍ଳାନ୍ତ ପକ୍ଷୀ ଦଳ ଫେରିଯାଆନ୍ତି ନିଜ ନୀଡ଼ର ମୁଖେ। ଚାଷୀ ଭାଇ ତାର ବିଲରୁ ଲେଉଟେ କାନ୍ଧରେ ଲଙ୍ଗଳ ଜୁଆଳି ଧରି। ଚାଷୀ ଭାଇ ତାର ବିଲରୁ ଲେଉଟେ କାନ୍ଧରେ ଲଙ୍ଗଳ ଜୁଆଳି ଧରି। ଗାଈ ଗୋଠ ସବୁ ଲେଉଟି ଆସନ୍ତି, ଧୂଳିରେ ସଡ଼କ ଦିଅନ୍ତି ଭରି। ଗୋଧୂଳି ସଞ୍ଜର ମଳିନ ଆକାଶ, ଗୋଧୂଳି ସଞ୍ଜର ମଳିନ ଆକାଶେ ଉଙ୍କି ମାରେ ଗୋଟେ ଯୋଡ଼ାଏ ତାରା। ବେଳା ଭୂଇଁ ବୁକେ ମଥା ପିଟେ ଆସି ସୁନୀଳ ଲୋହିତ ଲହରୀ ମାଳା। ଘାଟର ନାଉରୀ ନା ବାନ୍ଧିତିରେ ବାହାରଇଯିବ ଘରକୁ ଫେରି। ଘାଟର ବାଟ ନାଉରୀ ନା ବାନ୍ଧିତିରେ ବାହାରଇଯିବ ଘରକୁ ଫେରି। ବିଦେଶୀ ବାଟୋଇ ନଈ ଆରପଟେ ନା ଆଣିବାକୁ ପକାଏ ହୁରି। ଗ୍ରାମେ ଘରେ ଘରେ ଜଳି ଉଠେ ବତୀ। ସନ୍ଧ୍ୟା ହେଇ ଆସିଲା। ଗ୍ରାମେ ଘରେ ଘରେ ଜଳି ଉଠେ ବତୀ, ଆରତି ଘଣ୍ଟା ବା ଜଇ ଦେଉଳେ। ଗ୍ରାମେ ଘରେ ଘରେ ଜଳି ଉଠେ ବତୀ, ଆରତି ଘଣ୍ଟା ବା ଜଇ ଦେଉଳେ। ପଲ୍ଲୀ ବଧୂ ଘର କୁଶଳ ମନାସି ସଞ୍ଜବତୀ ଜାଳେ ଚଉରା ମୂଳେ। ଆଈ ବୁଢ଼ୀ ପାଖେ ଭିଡ଼ ଜମିଗଲା। ରାତି ହେଇ ଆସିଲା, ପିଲାମାନେ ପଳେଇ ଆସିଲେ ଗପ ଶୁଣିବା ପାଇଁ। ଆଈ ବୁଢ଼ୀ ପାଖେ ଭିଡ଼ ଜମିଗଲା, ଖୋଲିବ ଏବେ ତା କାହାଣୀ ପେଡ଼ି। କୁକୁଡ଼ା ବତକ ଭାଡ଼ିରେ ପଶିଲେ, ଆହାର ଖୋଜିଲେ ପେଚା ବାଦୁଡ଼ି। ଆଈ ବୁଢ଼ୀ ପାଖେ ଭିଡ଼ ଜମିଗଲା, ଖୋଲିବ ଏବେ ତା କାହାଣୀ ପେଡ଼ି। କିଆ ବୁଦା ମୂଳେ ହୁକେ ହୁ ଶୁଭିଲା, ଖଣ୍ଟମାନଙ୍କର ଚାଲିଲା ମେଣ୍ଟ। ରାତି ହେଇ ଆସିଲା। କିଆ ବୁଦା ମୂଳେ ହୁକେ ହୁ ଶୁଭିଲା, ଖଣ୍ଟମାନଙ୍କର ଚାଲିଲା ମେଣ୍ଟ। ଟୁଙ୍ଗିରୁ ଶୁଭିଲା ବାୟା ବୁଢ଼ା ଗୀତ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ। ଧନ୍ୟବାଦ।